ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପାଞ୍ଚଟି ଅପରାଧିକ କିମ୍ବା ରେପ୍, ମର୍ଡର, ହତ୍ୟାର ପ୍ରମୁଖ ବଡ଼ ଖବର। ପ୍ରଥମ ଅପରାଧ ଖବର, ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା, ମହିଳାଙ୍କୁ ମାରି ମୃତଦେହ ପୋତି ଦେବାକୁ ଉଦ୍ୟମ। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବଡ଼ବାସିନୀ ଗ୍ରାମରେ ଘରୁ 50 ବର୍ଷ ବୟସ ମହିଳା ଚମରିନୀ ଭତ୍ରା କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗ୍ରାମରେ ଚମରିନ ଭତ୍ରା ଗୁରୁବାର ମହିଳାଙ୍କୁ ଘରୁ ଟାଣି ଆଣି ମୁଖ୍ୟ ରାସ୍ତାରେ ଟାଙ୍ଗିଆ ଯୋଗେ ହତ୍ୟା କରିଥିଲେ। ପରେ ମୃତଦେହ ଘୋଷାଡ଼ି ଘୋଷାଡ଼ି ଆଣି ରୋଷେଇ ଘର ନିକଟରେ ଏକ ଗର୍ତ୍ତ ଖୋଲି ସେଥିରେ ପୋତି ଦେବାକୁ ଚେଷ୍ଟା କରୁଥିବା ବେଳେ ମୃତ ମହିଳାଙ୍କ ଝିଅ କ୍ଷମା ଭତ୍ରା ସେମାନଙ୍କୁ ବିରୋଧ କରିଥିଲେ। ହତ୍ୟାକାରୀମାନେ କ୍ଷମାକୁ ମଧ୍ୟ ଛାଡ଼ି ନଥିଲେ। ସେମାନେ କ୍ଷମାକୁ ମଧ୍ୟ ମାଡ଼ ମାରି କ୍ଷତ ବିକ୍ଷତ କରି ଫେରାର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, 2 ନମ୍ବର ଅପରାଧ ଖବର ହେଲା, ଦୁଇ ଭଉଣୀଙ୍କୁ ମଦ ପିଆଇ ଦୁଷ୍କର୍ମ ପରେ ଭିଡ଼ିଓ ସୁଟ୍ କରି ଭାଇରାଲ କଲେ। ରାତି ପାଇଲା ବେଳକୁ ଦୁଇ ଭଉଣୀ ବେକରେ ଫାଶୀ ଲଗାଇ ଗଛରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଏହି ଖବର ସମସ୍ତଙ୍କୁ ଚକିତ କରିଥିଲା। ସ୍ଥାନୀୟ ଅଞ୍ଚଳର ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, କାହିଁକି ଦୁଇ ଭଉଣୀ ଏକା ସାଙ୍ଗେ ଆତ୍ମହତ୍ୟା କଲେ? ଏହି ଘଟଣା ସ୍ଥାନୀୟ ଅଞ୍ଚଳର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଚାନକ ପରିବାର ଲୋକଙ୍କ ପକ୍ଷରୁ ଆସିଛି ସାଂଘାତିକ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଦୁଇ ଝିଅ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ତାଙ୍କ ଦୁଇ ଝିଅଙ୍କୁ ପ୍ରଥମେ ମଦ ପିଆଇ ନିଶାସକ୍ତ କରାଯାଇଥିଲା, ଆଉ ତାପରେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ଏମିତିକା ଦୁଷ୍କର୍ମ ବେଳର ଭିଡ଼ିଓ ରେକର୍ଡ କରାଯାଇଥିଲା। ପରେ ତାଙ୍କୁ ଭାଇରାଲ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, ଯାହାଫଳରେ ଝିଅମାନେ ଚିନ୍ତା କଲେ ଓ ଏଭଳି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ତେଣୁ ସେମାନେ ଆଜି ଗଛରେ ନିଜ ଜୀବନ ହରାଇଛନ୍ତି। ଦର୍ଶକ ବନ୍ଧୁ, ଖବର 3, ଅଜଣା ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲବହଲି ପୋଲ ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲବାହାଲି ପୁରୁଣା ପୋଲ ଛକ ନିକଟରୁ ଏକ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର କରିଛି ରାମଚନ୍ଦ୍ରପୁର ପୋଲିସ। ମୃତକ ଜଣକ କେଉଁ ଗାଁର ବୋଲି ଜଣାପଡ଼ିନଥିବା ବେଳେ କିଏ ଏହାକୁ ହତ୍ୟା କରି ଏପରି ଗଛରେ ଟାଙ୍ଗି ଦେଇଛି କି ନିଜେ ଆତ୍ମହତ୍ୟା କରିଛି, ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିନଥିବା ଜଣାପଡ଼ିଛି। ଉକ୍ତ ଶବର ଦେହରୁ ମାଂସ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରୁ ଅନୁମାନ କରାଯାଏ, ଅନେକ ଦିନ ହେଲା ଏହି ସ୍ଥାନରେ ଝୁଲୁଛି। ହେଲେ ବିଶେଷ କରି ଲୋକମାନେ କେହି ଯା ଆସ ନ କରିବା କାରଣରୁ ଲୋକମାନେ ଦେଖିଥିବାରୁ ନଥିଲେ। ଆଜି ବେଲବାହାଲି ଗ୍ରାମର କିଛି ଯୁବକ ଏହାକୁ ଦେଖିବା ପରେ ରାମଚନ୍ଦ୍ରପୁର ଥାନାକୁ ଖବର ଦେଇଥିଲେ। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ଝୁଲନ୍ତା ମୃତଦେହ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିବା ରାମଚନ୍ଦ୍ରପୁର ଥାନା ଅଧିକାରୀ ବିଜୟ କୁମାର ସିଂ ପ୍ରକାଶ କରିଛନ୍ତି। ମୃତକର ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ଏହା ହତ୍ୟା କି ଆତ୍ମହତ୍ୟା ତଦନ୍ତ ପରେ ଜଣାପଡ଼ିବ। ଦେଖିବା ଦର୍ଶକ ବନ୍ଧୁ, 4 ନମ୍ବର ଅପରାଧ ଖବର ହେଉଛି, ଛାତ୍ରୀଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା, ବୁଦା ଭିତରୁ ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ମଙ୍ଗଳପୁର ମଜୁରୀ ଛକ ନିକଟସ୍ଥ ବୁଦା ଭିତରୁ ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ମୃତଦେହ ଠାବ ହୋଇଛି। ତାଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁର୍ବୃତ୍ତମାନେ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରିଥିବା ପରେ ବୁଦା ଭିତରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ମୃତଦେହ ମୁହଁ ମୋଡ଼ି ପଡ଼ିଥିବା ଅବସ୍ଥାରେ ଜବତ କରାଯାଇଛି। ମୃତ ଛାତ୍ରୀ ସ୍ଥାନୀୟ ମଜୁରୀ ଛକ ଅଞ୍ଚଳର ଜଳନ୍ଧର ସାହୁଙ୍କ ଝିଅ ଜସ୍ମିନ ସାହୁ, 16 ବର୍ଷ। ଜସ୍ମିନ ଢେଙ୍କାନାଳ ସହରର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନୀ ଛାତ୍ରୀ। ସେ କୁଞ୍ଜାକାନ୍ତସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରରେ କୋଚିଂ ନିଅନ୍ତି। ଜସ୍ମିନ ଓ ତାଙ୍କର ସାଙ୍ଗ ଉଭୟ ବସ୍ରେ ଯାଇ କୋଚିଂ ସାରି ଘରକୁ ଫେରନ୍ତି। ଗତକାଲି ଜସ୍ମିନ ସନ୍ଧ୍ୟା 5ଟା 40ରେ କୋଚିଂ ସେଣ୍ଟରରୁ ବାହାରିଥିଲେ ମଧ୍ୟ ଘରେ ପହଞ୍ଚି ନଥିଲେ। ବହୁ ଖୋଜାଖୋଜି କରିବା ପରେ ରାତି 10ଟା ପର୍ଯ୍ୟନ୍ତ ଝିଅକୁ ନ ପାଇବାରୁ ଜଳନ୍ଧର ଟାଉନ ଥାନା ଅଭିଯୋଗ କରିଥିଲେ। ଗତକାଲି ମଧ୍ୟାହ୍ନରେ ମଜୁରୀ ଛକ କଇଁଆ ଗଡ଼ାଣି କୋଦରତଳା ରାସ୍ତା ବାମପାର୍ଶ୍ୱ ବୁଦା ଜଙ୍ଗଲ ଭିତରୁ ଜସ୍ମିନଙ୍କ ଶବ ପଡ଼ିଥିବା ଖବର ପାଇ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଭବାନୀ ଶଙ୍କର ଉଦ୍ଘାତା, ଏସ୍ଡିପିଓ ବିଭୂତି ମହାପାତ୍ର, ସଦର ଥାନା ଅଧିକାରୀ ଦୀପକ ଲେଙ୍କା ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ଜସ୍ମିନଙ୍କ ମର ଶରୀରକୁ ଯେଉଁଠି ପକାଯାଇଛି, ସେହି ସ୍ଥାନରେ ତାଙ୍କ ମୁଣ୍ଡ ପାଖରେ ଏକ ରକ୍ତଭିଜା ପଥର ପଡ଼ିଥିଲା। ସେଥିରେ ତାଙ୍କୁ ମାରିବା ସହ ଛେଚା ଯାଇଥିବା ଅନୁମାନ କରାଯାଇଛି। ଜସ୍ମିନ ବାପାଙ୍କ ଅଭିଯୋଗ କ୍ରମେ ସଦର ଥାନାରେ 190/24 ଦଫା 302ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଏସ୍ଡିପିଓ ଶ୍ରୀ ମହାପାତ୍ର କହିଛନ୍ତି, ନାବାଳିକାଙ୍କ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ ତୁରନ୍ତ ତଦନ୍ତ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଦିଆଯାଇଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ଦର୍ଶକ, ଶେଷ ଅପରାଧିକ ଖବର ହେଉଛି, ପରକୀୟା ପ୍ରୀତିରୁ ମା ପୁଅକୁ ହତ୍ୟା ଘଟଣା, ମାଇଁ ଓ ଭଣଜା ଗିରଫ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବୁଢ଼ୀଲାଞ୍ଜି ଗାଁରେ ମା ଓ ପୁଅଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମାଇଁ ଓ ଭଣଜା।
ଗିରଫ କଲା ପୋଲିସ। ଦୁଇ ଅଭିଯୁକ୍ତମାନେ ହେଲେ ଜି ଦେବେନ୍ଦ୍ର ରେଡ୍ଡି ଓ ଡି ଗୁନାମ୍ମା। ଦୁହିଁଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଭଣଜା ଜି ଦେବେନ୍ଦ୍ର ରେଡ୍ଡିଙ୍କ ସହ ମାଇଁ ଡି ଗୁମ୍ନାଙ୍କ ଅନୈତିକ ସମ୍ପର୍କ ଥିଲା। ଏହି ସମ୍ପର୍କକୁ ଦେବେନ୍ଦ୍ରଙ୍କ ବଡ଼ ମାଇଁ ନୀଳବେଣୀ ବିରୋଧ କରିଥିଲେ। ଏହାକୁ ନେଇ ପରିବାରର ସଦସ୍ୟଙ୍କ ମଧ୍ୟରେ ବିଶୃଙ୍ଖଳା ସହ ଅସନ୍ତୋଷ ଦେଖାଯାଇଥିଲା। ଏହାପରେ ଅଭିଯୁକ୍ତ ଦେବେନ୍ଦ୍ର ଏବଂ ଗୁନାମ୍ମା ମିଶି ନୀଳବେଣୀ ଏବଂ ତାଙ୍କ 7 ବର୍ଷର ପୁଅ ଡି ରିତିକାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆମର ଦାଲି ମୋହନ ରାଓ ଦୁବାଇରେ କାର୍ଯ୍ୟ କରୁଥିବା ବେଳେ ଘରେ ଏକାକୀ ରହୁଥିବା ତାଙ୍କ ଧର୍ମପତ୍ନୀ ନୀଳବେଶୀ ଓ 7 ବର୍ଷର ସାନ ପୁଅ ରିତିକ ଘର ଭିତରେ ଶୋଇଥିଲେ। ଗତ 19 ତାରିଖର ସକାଳ ସମୟରେ ଘରର କବାଟର ବହୁ ସମୟ ଧରି ବନ୍ଦ ରହିଥିବା ଦେଖି ମୃତ ମହିଳାଙ୍କ ଶାଶୁ ଶ୍ୱଶୁରଙ୍କ ସହ ସନ୍ଦେହ ହୋଇଥିଲା। କବାଟ ଭାଙ୍ଗିବାରୁ ଘର ଭିତରେ ମା ପୁଅଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଖବର ଦେଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ପୋଲିସ ଉକ୍ତ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏହାପରେ ମୃତଦେହ ବ୍ୟବଚ୍ଛେଦ ପଠାଇଥିଲା। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏ ନେଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଅପରାଧିକ ଖବର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ହିନ୍ଦ।